ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RKGK YouTube channel. ଆଜିର ମୋର ପ୍ରଥମ ପ୍ରଶ୍ନ, ନନ୍ଦିକେଶରୀ କିଏ ରଚନା କରିଥିଲେ? ଯାହାର ଅପସନ୍ ଗୁଡ଼ିକ ହେଲା 1 ରାଧାନାଥ ରାୟ, 2 ଫକୀରମୋହନ ସେନାପତି, 3 ମଧୁସୂଦନ ରାଓ, 4 ରାମଶଙ୍କର ରାୟ। ଏହାର ସଠିକ ଉତ୍ତରଟି ହେଉଛି ରାଧାନାଥ ରାୟ। ମୋର ଦ୍ୱିତୀୟ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କିଏ ରଚନା କରିଥିଲେ? 1 ଫକୀରମୋହନ ସେନାପତି, 2 ଗଙ୍ଗାଧର ମେହେର, 3 ନନ୍ଦକିଶୋର ବଳ, 4 ଭୀମ ଭୋଇ। ଏହାର ସଠିକ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ମୋର ତୃତୀୟ ପ୍ରଶ୍ନଟି ହେଉଛି, ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା ଭକ୍ତଚରଣ ଦାସ, ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ। ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ରାଓ। ମୋର ଚତୁର୍ଥ ପ୍ରଶ୍ନ ହେଲା, ଇନ୍ଦୁମତୀ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା 1 ଲକ୍ଷ୍ମୀକାନ୍ତ ମହାପାତ୍ର, 2 ରାମଶଙ୍କର ରାୟ, 3 ଗଙ୍ଗାଧର ମେହେର, 4 ଭୀମ ଭୋଇ। ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେର। ମୋର ପଞ୍ଚମ ପ୍ରଶ୍ନ ହେଲା, ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1 ଦୀନକୃଷ୍ଣ ଦାସ, 2 ଗୋପବନ୍ଧୁ ଦାସ, 3 ପୁରୁଷୋତ୍ତମ ଦାସ, 4 ମାର୍କଣ୍ଡ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ମୋର ଷଷ୍ଠ ପ୍ରଶ୍ନ ହେଲା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? 1 ଲକ୍ଷ୍ମୀକାନ୍ତ ମହାପାତ୍ର, 2 ବନମାଳୀ ଦାସ, 3 ଅର୍ଜୁନ ଦାସ, 4 ବଳରାମ ଦାସ। ଆଉ ଏହାର ସଠିକ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ମୋର ସପ୍ତମ ପ୍ରଶ୍ନଟି ହେଲା, ଜଗମୋହନ ରାମାୟଣ କିଏ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1 ଶିଶୁ ଅନନ୍ତ ଦାସ, 2 ଦୀନକୃଷ୍ଣ ଦାସ, 3 ଭକ୍ତଚରଣ ଦାସ, 4 ବଳରାମ ଦାସ। ଏହାର ସଠିକ ଉତ୍ତରଟି ହେଉଛି ବଳରାମ ଦାସ। ମୋର ଅଷ୍ଟମ ପ୍ରଶ୍ନ ହେଲା, କାଳୀ ବୋଉ ନଅତୁଣି ଅବାନ୍ତର କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା କାଳୀଚରଣ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହାତାବ। ଏହାର ସଠିକ ଉତ୍ତରଟି ହେଲା କୁନ୍ତଳା କୁମାରୀ ସାବତ। ମୋର ନବମ ପ୍ରଶ୍ନଟି ହେଲା, ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ଏହାର ଅପସନ୍ ଗୁଡ଼ିକ ହେଲା 1 ସାମନ୍ତ ଚନ୍ଦ୍ରଶେଖର, 2 ଦୀନକୃଷ୍ଣ ଦାସ, 3 ଯଶୋବନ୍ତ ଦାସ, 4 ବିଶ୍ୱନାଥ କବିରାଜ। ଏହାର ସଠିକ ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର। ଆଜିର ମୋର ଶେଷ ପ୍ରଶ୍ନଟି ହେଲା, କୀଚକବଧ କିଏ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1 ମଧୁସୂଦନ ରାଓ, 2 ଗଙ୍ଗାଧର ମେହେର, 3 ବ୍ରଜନାଥ ବଡ଼ଜେନା, 4 ବିଶ୍ୱନାଥ କବିରାଜ। ଆଉ ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେର। ପିଲାମାନେ, ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।